ଆଜ୍ଞା ନମସ୍କାର। ଜାଗ୍ରତ ଓଡ଼ିଶାର ସ୍ୱାସ୍ଥ୍ୟ ସମ୍ପର୍କିତ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ କଥାକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ସମାଜରେ ବିଭିନ୍ନ କାରଣରୁ ରୋଗ ବଢ଼ିବାରେ ଲାଗିଛି। ରୋଗର କାରଣ ଗୁଡ଼ିକ ହେଲା ମେଣ୍ଟାଲ ଷ୍ଟ୍ରେସ୍, ଅନହାଇଜେନିକ୍ ଫୁଡ଼ର ଇନଟେକ୍, ତା ସହିତ ଭ୍ୟାକ୍ସିନେସନ୍। ତ ଏଇସବୁ କାରଣ ପାଇଁ ଆମ ଦେହରେ ରୋଗ ବଢ଼ିବାରେ ଲାଗିଛି। ତା ଭିତରେ ଆମର ଦେହର ଟକ୍ସିସିଟି ଲେବୁଲ୍ ଏତେ ବଢ଼ିଯାଉଛି ଯେ ଆମେ ବର୍ତ୍ତମାନ ଗୋଟେ ସମସ୍ୟା ହେଇକି ଦେଖାଦେଇଛି ଯେ ଟକ୍ସିସିଟି ମ୍ୟାନେଜମେଣ୍ଟ। ତ ଆମ ବଡ଼ିରୁ କେମିତି ଟକ୍ସିନ୍କୁ କେମିତି ବାହାର କରିବା, ସେଇଟା ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇକି ଦେଖାଦେଇଛି। ଆଜି ଏ ସମ୍ବନ୍ଧରେ କଥା ହେବା ପାଇଁ ଆମ ସହିତ ଅଛନ୍ତି ଶ୍ରୀ ଜଗନ୍ନାଥ ଚାଟାର୍ଜୀ। ଜଗନ୍ନାଥ ଚାଟାର୍ଜୀ ହେଉଛନ୍ତି ଜଣେ ବିଶିଷ୍ଟ ସ୍ୱାସ୍ଥ୍ୟକର୍ମୀ। ଆସନ୍ତୁ, ଆଜି ଶ୍ରୀ ଜଗନ୍ନାଥ ବାବୁଙ୍କ ପାଖରୁ ଆମେ ଏ ସମ୍ବନ୍ଧରେ ଶୁଣିବା।
ସମସ୍ତଙ୍କୁ ନମସ୍କାର। ଆରଥର ଆମେ କେମିତି ସୁସ୍ଥ ରହିବା ତା ଉପରେ ଆଲୋଚନା କରିଥିଲେ, କିନ୍ତୁ ଏଥିରେ କେତେ ଗୁଡ଼ା ପ୍ରଶ୍ନ ରହୁଛି ଯେ କେବଳ କ'ଣ ଆମେ ଯାହା କହିଥିଲୁ ତା କଲେ ହିଁ ଲୋକ ସୁସ୍ଥ ହେଇଯିବେ? ମୁଁ ଯେଉଁ ଜିନିଷ ଗୁଡ଼ା କହିଥିଲି, ସେଗୁଡ଼ା ହେଉଛି ଗୋଟେ ନ୍ୟାଚୁରାଲ ପ୍ରୋସେସ୍। ଏ ନ୍ୟାଚୁରାଲ ପ୍ରୋସେସଟା ଟିକେ ଟାଇମ୍ ନିଏ। ଆପଣ ଯେଉଁ ଯାଉଛନ୍ତି ଡକ୍ଟର ପାଖକୁ, ସେ କିଛି ଗୋଟେ ଔଷଧ ଦେଉଛନ୍ତି, ଆପଣ ଯାହା ହେଉଥିବ ସେଟା ବନ୍ଦ ହେଇଯାଉଛି। ଆପଣ ଭାବୁଛନ୍ତି ଯେ ମୋ ରୋଗଟା ଭଲ ହେଇଗଲା। କିନ୍ତୁ ଯେଉଁ ଜିନିଷଟା ଦେହ ଗୋଟେ ପ୍ରୋସେସ୍ ଆରମ୍ଭ କରେ, ସେ ଜିନିଷଟା ଦେହ ଗୋଟେ କାରଣରୁ ଆରମ୍ଭ କରେ। ମୁଁ ଯେମିତି ଆରଥର କହିଥିଲି, ଆପଣଙ୍କ ଦେହରେ ମଳ ବା ଟକ୍ସିସିଟି ଯେତେବେଳେ ଇନକ୍ରିଜ୍ କରିଯାଏ, ସେତେବେଳେ ରୋଗର ଲକ୍ଷଣ ସବୁ ଦେଖାଦିଏ। ତୀବ୍ର ରୋଗର ଲକ୍ଷଣ ସେତେବେଳେ ଦେଖାଦିଏ। ଜ୍ୱର, ଝାଡ଼ା, ଥଣ୍ଡା, ପେଟ ବେମାରୀ, ଆସିଡ଼ିଟି କି ଆପଣଙ୍କର ଚର୍ମ ରୋଗ, ଏସବୁ ଦେଖାଦେବ। ଆପଣ ଗଲେ, ଆପଣ ନିଜେ ହୁଏତ କିଛି ଔଷଧ ଖାଇଦେଲେ କିମ୍ବା ଡାକ୍ତର ପାଖକୁ ଗଲେ, ଔଷଧ ଖାଇକି ତାକୁ ବନ୍ଦ କରିଦେଲେ। କିନ୍ତୁ ସେଥିରେ କ'ଣ ହେଲା? ଯେଉଁ ସମସ୍ୟାଟା ପାଇଁ ଦେହ ଏସବୁ କରୁଥିଲା, ସେ ସମସ୍ୟାଟା କ'ଣ ଠିକ୍ ହେଇଗଲା? ନାହିଁ। ତେଣୁ ଏଇ ଜିନିଷ ଗୁଡ଼ା ଆମକୁ ଟିକେ ଜଗିକି ତାକୁ ଟିକେ ଆଲାଉ କରିବାକୁ ପଡ଼ିବ। ଜ୍ୱରଟା ଯେମିତି ଦେହ ଆଣିପାରେ, ସେମିତି ତାର ଯେତେବେଳେ କାମ ସରିଯାଏ, ତାକୁ ବନ୍ଦ କରିବାର କ୍ୟାପାସିଟି ବି ଦେହର ଅଛି। ଝାଡ଼ାଟା ଯେତେବେଳେ ଆସେ, ତାର ଯେତେବେଳେ ମାନେ ଇଏଟା ସରିଯାଏ, କାମଟା ସରିଯାଏ, ଝାଡ଼ା ବି ବନ୍ଦ ହେଇଯାଏ। ତେଣୁ ଏଇ ଜିନିଷ ଗୁଡ଼ା ହେଉଛି ସେଲ୍ଫ ରିଜଲଭିଂ ବୋଲି କୁହାଯାଏ ବା ନିଜେ ନିଜେ ସେ ଭଲ ହୁଏ। ଦେହ ତାକୁ ଆଣେ, ନିଜ ସମସ୍ୟା ଯେତେବେଳେ ଠିକ୍ ହେଇଯାଏ, ସେତେବେଳେ ସେ ବି ଠିକ୍ ହେଇଯାଏ। ଆହୁରି ଯେଉଁ ଜିନିଷ ଗୁଡ଼ା ମୁଁ କହିଥିଲି, ଠିକ୍ ସମୟରେ ଖାଇବା, ଶୋଇବା ଏସବୁ ବା ଟିକେ ଏକ୍ସରସାଇଜ୍ ଆରମ୍ଭ କରିବା, ରାତିରେ ବେଶୀ ରାତି ନ ଜଗିକି, ଏଇସବୁ ଜିନିଷ ଗୁଡ଼ା ଆପଣଙ୍କୁ କିଛି ସମୟ ଲାଗିବ। ଆପଣ ଏଇ ରୁଟିନ୍ଟା ଆଡ଼ାପ୍ଟ କଲେ, ଯେଉଁଟା ଆପଣ ଯେକୌଣସି ନ୍ୟାଚୁରୋପାଥିକ୍ ବହିରେ, ନ୍ୟାଚୁରୋପାଥି ବହିରେ ପାଇବେ, ତାକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଏଥିରେ ଆପଣଙ୍କର ସେଲ୍ଫ ଏଫୋର୍ଟ ଦରକାର। ଏଇଟା ନୁହଁ ଯେ ମୁଁ ଗୋଟେ ପ୍ରେସକ୍ରିପସନ୍ ପାଇଲି, ସେଥିରେ ଯାହା ଔଷଧ ଲେଖା ଅଛି ମୁଁ ତାକୁ ନେଇଗଲି। ଆଜିକା ଦିନରେ ସବୁଠୁ ବଡ଼ ସମସ୍ୟା ହେଉଛି ଆମ ଦେହରେ ଚାରିଆଡ଼ୁ ଯେଉଁ ବିଷ ଏଣ୍ଟର କରୁଛି, ଖାଦ୍ୟରେ ହେଉ, କସ୍ମେଟିକ୍ରେ ହେଉ ବା ଔଷଧପତ୍ର, ଭ୍ୟାକ୍ସିନ୍, ଏଇସବୁରେ ଯେଉଁ ବିଷ ଭିତରକୁ ଯାଉଛି, ସେଗୁଡ଼ା ହେଉଛି ଉଚ୍ଚକୋଟୀର ବିଷ, ପେଷ୍ଟିସାଇଡ଼୍। ଇଏ ଆଜି ବି ଗୋଟେ ଷ୍ଟଡି ବାହାରିଛି ଯେ ଖାଲି ଗୋଟେ ପେଷ୍ଟିସାଇଡ଼୍କୁ ଦେଖିଲେ ହେବନି, ଆମ ଖାଦ୍ୟରେ ନାନା ପ୍ରକାରର ପେଷ୍ଟିସାଇଡ଼୍ ମିଶିଛି ଏବଂ ଏହାର ପ୍ରଭାବ ଅତି ଭୟଙ୍କର। ଆଉ ଏଇଗୁଡ଼ା ବଡ଼ି, ଆମ ଦେହ ଏତେ ସଂଖ୍ୟକ ବିଷ ଆଉ ଏତେ ଭୟାନକ ବିଷ ପାଇଁ ତିଆରି ହେଇନି। ଆଉ ଗୋଟେ ଜିନିଷ କ'ଣ, ବଡ଼ିରେ ଯେଉଁ ଷ୍ଟ୍ରେଙ୍ଗଥ ଦରକାର ଏଇସବୁ ଜିନିଷକୁ ବାହାର କରିବା ପାଇଁ, ସେ ଷ୍ଟ୍ରେଙ୍ଗଥ ବି ଆମ ପାଖରେ ଆଉ ନାହିଁ। କାହିଁକିନା ଆମେ ବସିକି ଖାଇବା ଟା ଆମର ଗୋଟେ ଆଦତ ହେଇଯାଇଛି। ସଦାବେଳେ ବସି ଉଠି ରହୁଛୁ। ଆମର ଯେଉଁ ଆଗରୁ ଆମେ ଯେଉଁ ଲେବର ଦେଉଥିଲୁ, ସେ ଲେବରଟା ଆଉ ନାହିଁ। ଆରାମର ଜିନ୍ଦଗି ଆମେ ଯେତେବେଳେ କଟଉଛୁ ବା ଏକ୍ସରସାଇଜ କରୁନୁ, ତେଣୁ ଏଇ ଯେଉଁ ଆଉ ଖାଦ୍ୟ ବି ଆମେ ଠିକ୍ ମତନ ଖାଉନୁ। ଆମେ ଯେଉଁ ଖାଦ୍ୟ ଖାଉଛୁ, ସେଥିରେ କେତେ ନ୍ୟୁଟ୍ରିଏଣ୍ଟ ଅଛି, କ'ଣ ଅଛି, ଆପଣ କ'ଣ ଜାଣିଛନ୍ତି? ଆପଣ ଜାଣିନାହାନ୍ତି। ତେଣୁ ଏଇ ଯେଉଁ ଦୁଇଟା ମାଡ଼ ହେଉଛି, ଗୋଟେ ହେଉଛି ଟକ୍ସିସିଟିର ମାଡ଼, ଆଉ ଗୋଟେ ହେଉଛି ଦେହର ଏନର୍ଜି ନଥିବା। ଏଇ ଦୁଇଟା ଜିନିଷ ମିଶିକି ଆମକୁ ଘାଇଲା କରୁଛି। ଆହୁରି ଆମେ ଆମର ଯେଉଁ ଦେହ ଯାହା ସବୁ କରୁଛି, ତାକୁ ସାଙ୍ଗେ ସାଙ୍ଗେ ଦବେଇ ଦେବା ପାଇଁ ଦେହ ବି ଆସ୍ତେ ଆସ୍ତେ ନିର୍ଜୀବ ହେଇଯାଉଛି। ଆଉ ଏଇ ସବୁ ଟକ୍ସିନ୍ ନେଇକି ସେ ବଞ୍ଚିବା ପାଇଁ ଚେଷ୍ଟା କରୁଛି, ଯେଉଁଥିପାଇଁ କି ଆମ ଦେହରେ ଯେଉଁ ସ୍ୱାଚ୍ଛନ୍ଦ୍ୟ ଥିବା କଥା ସେଟା ରହୁନି। ଆମକୁ ଭଲ ଲାଗୁନି। ଆଗରୁ ସକାଳେ ଉଠିକି ଯେତିକି ଫ୍ରେଶ୍ ଲାଗୁଥିଲା, ସେମିତି ଆଉ ଲାଗୁନି। ଟାୟାର୍ଡ଼ ଲାଗୁଛି ସଦାବେଳେ ଆଉ ଏନର୍ଜି ଲସ୍ ଫିଲ୍ ହେଉଛି, ଯେଉଁଥିପାଇଁ କି ଆପଣ ଦେଖିବେ ଏନର୍ଜି ଡ୍ରିଙ୍କ ଅବିକା ପିଲାମାନେ ପିଇ ଯାଉଛନ୍ତି ଚାରିଆଡ଼ୁ ନେଇକି, ତାର କୋଟି କୋଟି ଟଙ୍କାର ବ୍ୟବସାୟ ହେଉଛି। ଆଉ ନାନା ରକମର କଷ୍ଟ ସବୁ ଦେହରେ ଆସିଯାଇଛି। ପେନ୍ ଏଠି ଆଜି, ସେଠି ପେନ୍ ହେଲା, ଆଜି ଅମୁକ ପେନ୍ ହେଲା, ଆଜି ଆର୍ଥରାଇଟିସ୍ ପେନ୍ ହେଲା, ଆଜି ଆଣ୍ଠୁ ପେନ୍, ଗଣ୍ଠି ପେନ୍, ଏଇ ପେନ୍। ଆଉ ଏଇ ଯେଉଁ ପେନ୍ ପାଇଁ ଯେଉଁ ଲୋକ ମେଡ଼ିସିନ ଖାଉଛନ୍ତି, ପ୍ରତିବର୍ଷ 16,000 କୋଟି ଟଙ୍କାର ଏଇ ପ୍ରକାର ମେଡ଼ିସିନ ସେଲ୍ ହେଉଛି। ଲୋକଙ୍କର ଅବସ୍ଥାଟା କ'ଣ ଆପଣ ଦେଖନ୍ତୁ। ତେଣୁ ଆପଣଙ୍କୁ ଏଇ ଯେଉଁ ବିଷ ଗୁଡ଼ା କେମିତି ବାହାର କରିବେ ଦେହରୁ, ସେଥିପାଇଁ ବିଶେଷ ଧ୍ୟାନ ଦେବା ଦରକାର। ଆଜିକା ଦିନରେ ଯଦି ଗୋଟେ ଲୋକ ବର୍ଷକୁ ଥରେ ନ୍ୟାଚୁରୋପାଥିକ୍ ବା ଆୟୁର୍ବେଦିକ ଡିଟକ୍ସିଫିକେସନ୍ ବା ଏଇ ଯେଉଁ ବିଷ ଶୋଧନ ପ୍ରକ୍ରିୟା କରିବେ, ତାହେଲେ ଭଲ। ଆପଣ ଯଦି ଗୋଟେ ନ୍ୟାଚୁରୋପାଥିକ୍ ଇନଷ୍ଟିଚ୍ୟୁଟ୍ ସାଥିରେ ଯୋଡ଼ି ହେଇଯିବେ, ଯେଉଁଠି ଯାଇକି ଆପଣ ଏଇ ଜିନିଷ ଗୁଡ଼ା କରିପାରିବେ, ତାଙ୍କଠୁ ଖାଦ୍ୟ କ'ଣ ଖାଇବା, ଅମୁକ ଯୋଗ ପ୍ରାଣାୟାମ ଏସବୁ ଶିଖିବେ, ତାହେଲେ ଆପଣ ସୁସ୍ଥ ରହିପାରିବେ। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ା ଆପଣଙ୍କୁ ଟିକେ ମୁଁ ପୁଣି କହିଲି, ସେଲ୍ଫ ଏଫର୍ଟ। ଏଠି କିଏ ଏଗୁଡ଼ା ଆସି ଆପଣଙ୍କ ପାଇଁ କରିଦେଇ ପାରିବ ନାହିଁ। ଏସବୁ ଜିନିଷ ଆପଣଙ୍କୁ ନିଜେ ସତର୍କ ହେଇକି କରିବାକୁ ପଡ଼ିବ। କାହିଁକି କରିବାକୁ ପଡ଼ିବ? ଆପଣ ଆଜି ଆପଣଙ୍କୁ ଲାଗୁଛି ଆପଣ ଭଲ ଅଛନ୍ତି, କିନ୍ତୁ ଦେହରେ ରୋଗଟା ଧାପେ ଧାପେ ଆସେ। ଆୟୁର୍ବେଦରେ ଏମିତି ଛଅ ପ୍ରକାର ରୋଗର ଧାପ ମେନସନ୍ କରାହେଇଛି। ପ୍ରଥମେ କ'ଣ ହୁଏ ନା, ଆସ୍ତେ ଆସ୍ତେ ଦେହରେ ମଳ ଆଉ ଟକ୍ସିନ୍ ଆକ୍ୟୁମୁଲେଟ୍ କରିବା ଆରମ୍ଭ କରେ। ଏଟା ହେଉଛି ଫାର୍ଷ୍ଟ ଷ୍ଟେଜ୍। ବଡି ତାକୁ ବାହାର କରିପାରେନି ଏବଂ ସେ ରୁହେ। ତାପରେ ଧୀରେ ଧୀରେ ଏଗୁଡ଼ାର କ୍ୱାଣ୍ଟିଟି ବଢ଼ିବ, ସେ ସ୍ପ୍ରେଡ୍ କରିବ, ବଡି ଭିତରେ ଭିତରେ ଇନଫ୍ଲାମେସନ୍ ହେବ। ଫିଫ୍ଥ ଷ୍ଟେଜ୍ରେ ଯାଇକି ଆପଣ ଜାଣିପାରିବେ ଆପଣଙ୍କର କିଛି ଗୋଟେ ହେଇଛି। ସେତେବେଳେ ଆପଣ ଯିବେ ଡାକ୍ତର ପାଖକୁ ଏବଂ ଡାକ୍ତର ଯଦି ତାକୁ ଇଏ କରିଦେଲା, ସପ୍ରେସ୍ କରିଦେଲା, ତାକୁ ନ ଜାଣିକି ଯେ କ'ଣ ପାଇଁ ଏକ୍ଜାକ୍ଟଲି ସେଟା ହେଉଛି, ତାହେଲେ ସିକ୍ସ ଷ୍ଟେଜ୍କୁ ଗଲେ ଆପଣ, ଯେଉଁଟାକି କମ୍ପ୍ଲିକେସନ୍। ଆଉ ଏଇ ରକମ ହେଇ ହେଇକି ଆପଣ ଯେତେବେଳେ ଗୋଟେ ବଡ଼ ରୋଗର ସାମ୍ନା କରିବେ, ଆଜିକା ଦିନରେ ଯେମିତି କ୍ୟାନ୍ସର। କ୍ୟାନ୍ସର ଅବିକା ଘରେ ଘରେ। ହଠାତ୍ ଲୋକ କ'ଣ ଗୋଟେ ଫିଲ୍ କରୁଛନ୍ତି, ଯାଉଛନ୍ତି, ଟେଷ୍ଟ କଲାବେଳକୁ ବାହାରୁଛି ବଡ଼ ଗୋଟେ ଟ୍ୟୁମର୍। ସାଙ୍ଗେ ସାଙ୍ଗେ କ୍ୟାନ୍ସରର କେମୋଥେରାପି ଏସବୁ ଆରମ୍ଭ ହେଇଯାଉଛି। ଆଉ ଏଇ କେମୋଥେରାପି ଏସବୁ ନେଇକି ଲୋକଙ୍କର କ'ଣ ଅବସ୍ଥା ହେଉଛି, ଆପଣମାନେ ନିଜେ ଜାଣିଛନ୍ତି। ଆପଣ ଯଦି ଗୋଟେ ଲୋକକୁ ଦେଖିଥିବେ, ତାପରେ ଶୁଣିବେ ତାଙ୍କର କ୍ୟାନ୍ସର ହେଇଛି, ସେ କେମୋଥେରାପି କରୁଛନ୍ତି, ତାପରେ ଆପଣ 4-5 ମାସ ପରେ ତାଙ୍କୁ ଯଦି ଦେଖିବାକୁ ଯିବେ, ଆପଣ ତାକୁ ଚିହ୍ନି ପାରିବେନି। ତା ଅବସ୍ଥା ଏମିତି ହେଇଯାଇଥିବ। ଆଉ ସେ ସାରା ଜୀବନ ଯେତିକି ଦିନ ବଞ୍ଚିବେ, ସେ ସେଇ କଷ୍ଟ ସାଥିରେ ନେଇକି ତାଙ୍କୁ ବଞ୍ଚିବାକୁ ପଡ଼ିବ। ଆପଣ କ'ଣ ଚାହୁଁଛନ୍ତି ଆପଣଙ୍କର ଏମିତି ଅବସ୍ଥା ହଉ? ଆପଣ ଯଦି ନ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ନିଜେ ସତର୍କ ହେବାକୁ ପଡ଼ିବ, ନିଜେ ଏସବୁ ଷ୍ଟେପ୍ ନେବାକୁ ପଡ଼ିବ। ପ୍ରଥମ କଥା ହେଉଛି, ଡିଟକ୍ସିଫିକେସନରେ ଆପଣ ନିଜ ଦେହର ଏନର୍ଜିଟା କେମିତି ଇନକ୍ରିଜ୍ କରିବେ। ଏଇଟା ଆପଣ ଅର୍ଗାନିକ୍ ଖାଦ୍ୟ ଖାଇବେ, ଥରେ ଆପଣ ର ଫୁଡ଼୍ ଖାଇବେ, ଯେଉଁଟାକି ରୋଷେଇ ହେଇନଥିବ। ସେଟାରେ କ'ଣ ହେବ ନା, ଯେଉଁ ସୋଲାର ଏନର୍ଜିଟା ଆସୁଛି ଖାଦ୍ୟ ମାଧ୍ୟମରେ, ସେଇଟା ଆପଣ ପାଇବେ। ତାର ଗୋଟେ ଏଇଟା ବହୁତ ବଡ଼ ଆଡ଼ଭାଣ୍ଟେଜ୍। ତାପରେ ଆପଣ ଯେଉଁ ଆଟଲିଷ୍ଟ ସକାଳେ ଉଠିକି ଆପଣ ଏକ୍ସରସାଇଜ କରିବେ, ଯୋଗ କରନ୍ତୁ, ଚାରି ପାଞ୍ଚଟା ଆସନ କରନ୍ତୁ, ଟିକେ ପ୍ରାଣାୟାମ କରନ୍ତୁ। ଧୀରେ ଧୀରେ ଆପଣଙ୍କୁ ଯେତେବେଳେ ଏହା ଉପରେ ଇଣ୍ଟରେଷ୍ଟ ଆସିବ, ଆପଣ ଦେଖିବେ ଯେ ସେଟା ନ କଲେ ଆପଣଙ୍କୁ ଭଲ ଲାଗୁନି। ଆପଣ ଦିନ ସାରା ଫ୍ରେଶ୍ ଲାଗିବ, ଭଲ ଲାଗିବ। ତାପରେ ରାତିରେ ଯେଉଁ ମୁଁ ଆରଥର କହିଥିଲି, ଶୋଇବାଟା ଭାରି ଇମ୍ପୋର୍ଟାଣ୍ଟ। ରାତିରେ ଆପଣ ଯଦି 9ଟାରୁ ଭୋର 4ଟା ପର୍ଯ୍ୟନ୍ତ ଠିକ୍ ଭାବରେ ଗଭୀର ନିଦ୍ରା ଆପଣଙ୍କର ଯଦି ହେଇଯାଇଥିବ, ତାହେଲେ ସେଇ ଟାଇମ୍ରେ ବଡ଼ି ଏଇ ଯେଉଁ ମଳ ନିଷ୍କାସନଟା, ସେଇ ଟାଇମ୍ରେ ସବୁ ଅର୍ଗାନ୍ ସେତେବେଳେ ଆକ୍ଟିଭଲି କ'ଣ କରେ ନା ମଳ ନିଷ୍କାସନ କାମରେ। ସକାଳେ ଉଠିକି ସେଥିପାଇଁ ଆପଣ ଗ୍ଲାସେ ପାଣି ପିଇବେ ସର୍ବପ୍ରଥମ। ସେଥିରେ ଯଦି ଟିକେ ଲେମ୍ବୁ ଚିପୁଡ଼ିକି ଦେଇପାରିବେ କିମ୍ବା ଟିକେ ଅଳ୍ପ ଉଷୁମ ପାଣିରେ ଲେମ୍ବୁ ଦେଇକି ଆପଣ ପିଇପାରିବେ, ତାହେଲେ ଆପଣ ବଡ଼ିକୁ ସେ ସପୋର୍ଟ କରିବେ। ସେ ଯେଉଁ ନିଷ୍କାସନଟା ହେବ, ସେ ବଡ଼ିକୁ ଆପଣଙ୍କୁ ସେଇ ପାଣିଟା ସପୋର୍ଟ କରିବ। ସକାଳେ ଉଠିକି ଝାଡ଼ା ଯିବା, ଦିନକୁ ଦୁଇଥର ଝାଡ଼ା ଯିବାର ନିୟମ, ସକାଳେ ସନ୍ଧ୍ୟାରେ। ଆଉ ଆପଣ ଯଦି ଠିକ୍ ସମୟରେ ଝାଡ଼ା ବା ପରିସ୍ରା ଲାଗିଲେ ନ ଯିବେ, ତାହେଲେ କ'ଣ ହେବ? ବଡ଼ି ଯେଉଁଟା ନିଷ୍କାସନ କରିବାକୁ ଚେଷ୍ଟା କରୁଛି, ସେଇ ଜିନିଷ ଗୁଡ଼ା ପୁଣି ରିଆବଜର୍ଭ ହେଇଯିବ ବଡ଼ି ଭିତରେ, ଯେଉଁଟା ଆପଣଙ୍କ ପାଇଁ କ୍ଷତିକର। ଆୟୁର୍ବେଦରେ ଅଛି, ଏଇଥିପାଇଁ ହିଁ ଲୋକଙ୍କର ବଡ଼ ବଡ଼ ରୋଗ ହେଇଯାଏ। ଯେଉଁ ଆମେ ଝାଡ଼ା ମାରିଛି, ହଁ ମ ଯିବା, ଏଇ ଜିନିଷଟା କେବେ କରେ। ଯେଉଁ ଟାଇମ୍ରେ ଯେଉଁଟା ମାଡ଼େ ଯିବାକୁ ପଡ଼ିବ। ଯେଉଁ ଟାଇମ୍ରେ ଶୋଷ ଲାଗିବ, ଆପଣ ପାଣି ପିଇବାକୁ ପଡ଼ିବ। ମୁଁ କହୁନି ଦିନକୁ 8 ଗ୍ଲାସ୍ ପୁରା ପାଣି ପିଅନ୍ତୁ, ସେଟା ବି ଠିକ୍ ନୁହଁ। ଆପଣଙ୍କ ବଡ଼ି ଜଣେଇଦେବ ଶୋଷ ଲାଗେ, ସାଙ୍ଗେ ସାଙ୍ଗେ ଆପଣ ପାଣି ପିଇଦେବେ। ଯେତିକି ଆପଣ ଶୋଷ ଅଛି ସେତିକି ପାଣି ପିଇବେ। ରୋଗ ହେଲେ କ'ଣ କରିବେ ଆପଣ? ପ୍ରଥମ କଥା ହେଉଛି ଖାଇବାଟା ବନ୍ଦ କରିଦେବେ। କାହିଁକି ମୁଁ କହୁଛି, ରୋଗ ହେଲେ କ'ଣ ହୁଏ? ଆପଣ ଜ୍ୱର ହେଲେ ଆପଣ ଦେଖିଛନ୍ତି ଯେ ପ୍ରଥମେ ଆପଣଙ୍କର ଖାଇବାର ଟେଷ୍ଟଟା ପଳେଇବ, ଭୋକ ଚାଲିଯିବ। ଇଭେନ୍ ଯେଉଁ ଖାଦ୍ୟଟା ଆପଣ ସାମ୍ନାରେ ଦିଆହେଇଥିବ, ତାର ଗନ୍ଧଟା ବି ଆପଣ ନେଇପାରିବେନି। ତାମାନେ କ'ଣ? ବଡ଼ି ଚାହୁଁଛି ଏଇ ଟାଇମ୍ରେ ମୁଁ କୌଣସି ଖାଦ୍ୟ ନେବିନି, ମୁଁ ମୋର ଟୋଟାଲ୍ ଏନର୍ଜିଟା ମୁଁ ଦେବି ଏଇ ଯେଉଁ ରୋଗ କ'ଣ ପାଇଁ ଆସିଛି ସେଇ ଉଦ୍ଦେଶ୍ୟଟା ଫୁଲଫିଲ୍ କରିବା ପାଇଁ। ଆଉ ଗୋଟେ କାମ କ'ଣ କରିବେ ଆପଣ? ପାଣି ପିଇବେ। ଏଇ ଯେଉଁ ନିଷ୍କାସନଟା, ଏଟାକୁ ପାଣି ବହୁତ ସାହାଯ୍ୟ କରିବ। ଆଉ ରେଷ୍ଟ ନେବେ। ଆମେ ଯେଉଁ ଜ୍ୱର ହେଲା ମାତ୍ରେ ନାଇଁ ଅଫିସରେ କାମ ଅଛି, 2ଟା ପ୍ୟାରାସିଟାମଲ୍ ଖାଇଦେଉଛି, 2ଟା ଖାଇକି ପଳାଉଛି, ଏମିତି କଲେ ଆଜ୍ଞା ଆପଣଙ୍କର ହିଁ ଦେହ ଖରାପ ହେବ। ଯେତେବେଳେ ରେଷ୍ଟ ଦରକାର ସେତେବେଳେ ରେଷ୍ଟ ଦରକାର। ଆଗରୁ ରୋଗ ହେଲେ ଲୋକ ରେଷ୍ଟ ନେଇଯାଉଥିଲେ, ଖାଉନଥିଲେ, ପାଣି ପିଉଥିଲେ, ସେମାନେ ଭଲ ହେଉଥିଲେ। ଆଉ ଆପଣ ଦେଖିଥିବେ ଯେ ଆପଣ ଚଲା ମାନେ ଯେଉଁ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍, ଯୋଗ, ପ୍ରାଣାୟାମ ଏସବୁ କଲେ ହଠାତ୍ ଦେଖିବେ ଆପଣ ଗୋଟେ ଜୋର ଜ୍ୱର ଆସିବ, ଥଣ୍ଡା, ଛିଙ୍କ। ଏ ବଡ଼ି ଯେତେବେଳେ ଏନର୍ଜି ପାଇଯାଉଛି, ବଡ଼ି ଯେତେବେଳେ ଷ୍ଟ୍ରଙ୍ଗ ହେଇଯାଉଛି, ସେ ସାଙ୍ଗେ ସାଙ୍ଗେ ଏଇ ଇଏକୁ ପଳାଇ ଆସିବ ଯେ ମୁଁ ମୋର ଯେଉଁ ଦେହକୁ ଠିକ୍ କରେ। ଦେହ ଚାହିଁବ ନିଜକୁ ଠିକ୍ କରିବା ପାଇଁ, ଭିତରେ ଯାହା ମଳ ଅଛି, ଭିତରେ ଯାହା ଟକ୍ସିନ୍ ଅଛି, ସେ ସାଙ୍ଗେ ସାଙ୍ଗେ ତାକୁ ବାହାର କରିବା ପାଇଁ ଲାଗି ପଡ଼ିବ। ସେତିକି ବେଳେ ଆପଣ ତାକୁ ଆଲାଉ କରିବାକୁ ପଡ଼ିବ। ଆଉ ଆପଣ ଦେଖିବେ ଯେ ଆପଣ ଏଗୁଡ଼ା ଆଲାଉ କଲେ ଆସ୍ତେ ଆସ୍ତେ ଯେଉଁ ବହୁତ ହେଉଥିଲା ଆସ୍ତେ ଆସ୍ତେ କମିଯିବ। ଆଉ ତାକୁ ବନ୍ଦ କରିବା ଭଲ ନୁହଁ। ଯେଉଁ ନ୍ୟାଚୁରୋପାଥ ମାନେ ସାଥିରେ ଆପଣ ଯେତେବେଳେ ମିଶିବେ, ସେମାନେ କହିବେ ଆଜିକା ଦିନରେ ଏତେ ଟକ୍ସିନ୍ ଯେଉଁ ଚାରିପଟେ ଅଛି, ଏତେ ଟକ୍ସିନ୍ ଆମ ଭିତରେ ଅଛି, ବର୍ଷକୁ 7 ଥର ତୀବ୍ର ରୋଗ ହେବାଟା ଭଲ। ଆମେ ଆଜିକା ଦିନରେ କିଛି ହେଲେ ଆମେ ଡରି ଯାଉଛୁ। ଆମେ ଦେଖିଛୁ ପିଲାଦିନେ ଆମର ଯେଉଁ ଅଜା ବାପା ଏମାନେ ସବୁ ଥିଲେ, ସେମାନେ ଯଦି ଗୋଟେ ବର୍ଷରେ କିଛି ନ ହେବ ସେମାନେ ଡରୁଥିଲେ ଯେ ଆରେ ଏ ବର୍ଷ ମୋର କିଛି, ତାମାନେ କ'ଣ ମୋ ଦେହଟା ଭଲ ନାହିଁ, ମୋ ଦେହ କ'ଣ ତା କାମ କରୁନି। ଦେଖନ୍ତୁ ଆମକୁ କେଉଁ ମେଣ୍ଟାଲିଟିରୁ କେଉଁ ମେଣ୍ଟାଲିଟିକୁ ଆଣି ଦିଆହେଇଛି। ଆଉ ଏଇ ଯେଉଁ ଆଗରୁ ଯେଉଁ ପଦ୍ଧତି ସବୁ ଥିଲା ଟିକେ ମନେ ପକାନ୍ତୁ। ଯେଉଁ ଆପଣମାନେ ତ ଜାଣିଥିବେ ପିଲାଦିନେ ଲୋକ ଯେଉଁ ନାକରେ ପାଣି ଦେଇକି ପାଟିରୁ ବାହାର କରୁଥିଲେ, ଯେଉଁ ପେଟ ଉପରେ ଓଦା କପଡ଼ା ଦେଇକି ପଡ଼ି ରହୁଥିଲେ, ଏଇ ସବୁ ଜିନିଷ ନେତି ଧୌତି ବମନ, ଯେଉଁ ଲୁଣ ପାଣି ପିଇକି ତାକୁ ବାନ୍ତି କରୁଥିଲେ, ଏଇ ସବୁ ଜିନିଷ ପାଇଁ ଲୋକ ଭଲ ରହୁଥିଲେ। ଆଗରୁ ଯୋଗ କରିବାଟା ଗୋଟେ ରେଗୁଲାର ଥିଲା, ଯୋଗ ପ୍ରାଣାୟାମ ଲୋକ ରେଗୁଲାରଲି କରୁଥିଲେ। ଦିନକୁ 3 ଥର ମେଡ଼ିଟେସନ୍ କରୁଥିଲେ, ତ୍ରିସନ୍ଧ୍ୟା କରୁଥିଲେ ଲୋକ। ଦିନକୁ ସକାଳେ ଉଠିକି ବସିବେ, ଦ୍ୱିପହର ବେଳେ ବସିବେ, ସନ୍ଧ୍ୟା ଯେତେବେଳେ ଆସିବ ସେତେବେଳେ ବସିବେ। ଟାଇମ୍ ଚେଞ୍ଜ ହେଲା ମାନେ ସେମାନେ ସେଇ ମୁହୂର୍ତ୍ତରେ ସେମାନେ ବସୁଥିଲେ। ଆଉ ଏଇସବୁ କରିବା ଦ୍ୱାରା ଆଉ ଗୋଟେ ଜିନିଷ କ'ଣ କରୁଥିଲେ ଆପଣ ଜାଣିଛନ୍ତି, ମାସକୁ ଥରେ ସେମାନେ ଉପବାସ କରୁଥିଲେ। ତିଥି ଅନୁସାରେ ସମସ୍ତଙ୍କ ଥିଲା, ମୁଁ ଏଇ ତିଥିରେ ଉପବାସ କରିବି, ସେଇଦିନ ପୁରା ସେମାନେ କିଛି ଖାଉନଥିଲେ, ଖାଲି ପାଣି ଟିକେ ପିଉଥିଲେ। ଉପବାସର ଉପକାରିତା ଅବିକା ବହୁତ ସାଇଣ୍ଟିଫିକ୍ ବହିରେ ଏବେ ଆସିଲାଣି। ଆଉ ଏଇ ଉପବାସ ପାଇଁ ଯେଉଁ ବଡି ନିଜକୁ ନିଜେ ଠିକ୍ କରୁଛି, ୱେଷ୍ଟ କ୍ଲିୟର କରୁଛି, ତାକୁ ଅଟୋଫାଜି କୁହାଯାଏ। ତା ପାଇଁ ଯେ ଡାକ୍ତର ୟା ଉପରେ ଚର୍ଚ୍ଚା କରିଛନ୍ତି, ସେ ନୋବେଲ ପ୍ରାଇଜ୍ ପର୍ଯ୍ୟନ୍ତ ପାଇଛନ୍ତି। ତେଣୁ ଆଗରୁ ଆମେ ଯେଉଁ ଜିନିଷ ଗୁଡ଼ା କରୁଥିଲୁ, ସେଗୁଡ଼ା ଆମକୁ ସୁସ୍ଥ ରଖୁଥିଲା। ତେଣୁ ଆପଣଙ୍କୁ ନିଜ ସ୍ୱଚେଷ୍ଟାରେ ଏସବୁ ଜିନିଷ ପୁଣି କରିବାକୁ ପଡ଼ିବ। ଆପଣ ଏସବୁ କରିକି ଦେଖନ୍ତୁ। ଆପଣ ବଡ଼ ରୋଗକୁ ଯିବା ପୂର୍ବରୁ ଏସବୁ କରିକି ନିଜକୁ ଯଦି ଆପଣ ଠିକ୍ ନ ରଖିପାରିବେ, ବହୁତ ମୁସ୍କିଲ ହେବ। ତାପରେ ଆଉ ଗୋଟେ ଷ୍ଟେପ୍ ଆଗକୁ ଆପଣ ଯାଇପାରିବେ। ଆପଣ ମୁଁ ଯେଉଁ ଜିନିଷ ଗୁଡ଼ା କହିଲି, ଏଥିରେ ଗୁଡ଼େ ମଳ ଟକ୍ସିନ୍ ନିଷ୍କାସନ ହେବ। କିନ୍ତୁ ତା ସତ୍ତ୍ୱେ ଆଜିକା ଦିନରେ ଯେଉଁ ଟକ୍ସିନ୍, ଆପଣ ଧରନ୍ତୁ ପ୍ଲାଷ୍ଟିକ୍ ହଉ, ମାଇକ୍ରୋପ୍ଲାଷ୍ଟିକ୍, ଯେଉଁ ନାନୋ ମେଟେରିଆଲ ସବୁ ନାନା ଔଷଧରେ ରହୁଛି, ଭ୍ୟାକ୍ସିନରେ ରହୁଛି, ସେଗୁଡ଼ା ଯାଉଛି ଦେହ ଭିତରକୁ। ଏଗୁଡ଼ା ପାଇଁ ଆହୁରି ଟିକେ ଜିନିଷ ଦରକାର। କ'ଣ? ଆପଣ ଜଣେ ଆୟୁର୍ବେଦ ପାଖକୁ ଯାଇପାରିବେ। ଆୟୁର୍ବେଦରେ ବହୁତ ଔଷଧ ଅଛି, ମଞ୍ଜିଷ୍ଠା, ନିମ୍, ତାପରେ ହଳଦୀ, ତ୍ରିଫଳା, ଏଗୁଡ଼ା ସବୁ ଦେହକୁ ଏସବୁ ଜିନିଷ ଟକ୍ସିନ୍ ନିଷ୍କାସନ କରିବାରେ ସାହାଯ୍ୟ କରେ। ଏଗୁଡ଼ା ପାଇଁ ଆପଣ ଡକ୍ଟର ପାଖକୁ ଯିବାକୁ ପଡ଼ିବ। ତାକୁ ଯାଇକି କହିବେ, ଡାକ୍ତର ବାବୁ, ମୁଁ ସୁସ୍ଥ ରହିବାକୁ ଚାହୁଁଛି, ମୋ ଦେହରେ ମୁଁ ଭାବୁଛି ତା ଅସ୍ୱଚ୍ଛନ୍ଦ ସବୁ ଆସିଛି, ମୋତେ ଟିକେ ସାହାଯ୍ୟ କରନ୍ତୁ। ଆଉ ଗୋଟେ କ'ଣ? ହୋମିଓପାଥି। ହୋମିଓପାଥିର କାମ ହିଁ ସେୟା। ଆପଣ ଠିକ୍ ହୋମିଓପାଥିକ ଔଷଧ ଯେତେବେଳେ ଆପଣଙ୍କ ଦେହରେ ପଡ଼ିବ, ଆପଣ ଦେଖିବେ ହଠାତ୍ ଆପଣଙ୍କ ଜ୍ୱର, ଝାଡ଼ା ଏଇ ପ୍ରୋସେସ୍ରେ ସେ ନେଇଯିବ, ନେଇକି ଆପଣଙ୍କ ଦେହଟା ସେ ଠିକ୍ କରିଦେବ। ତାର ପ୍ରିନ୍ସିପାଲ୍ ହିଁ ସେୟା। ସେ ବଡ଼ିର ଇଏଟାକୁ, ଯେଉଁ ଭାଇଟାଲ ଫୋର୍ସ, ଯେଉଁ ପ୍ରାଣଶକ୍ତି ଆମେ କହୁଛୁ, ତାକୁ ସେ ଚେତଉଛି। ଆଉ ସେ ଚେତିଲା ମାତ୍ରେ ସେ ତା ବାଟ ଖୋଜୁଛି ନିଜକୁ କେମିତି ବଡ଼ି ଠିକ୍ କରିବ। ୟା ବାଦେ ଯେଉଁଗୁଡ଼ା ଅଛି, ସେଗୁଡ଼ା ପାଇଁ ଗୋଟେ ଚିଲେସନ୍ ବୋଲି ଗୋଟେ ଜିନିଷ ଅଛି। କିନ୍ତୁ ଏଗୁଡ଼ା ପାଇଁ ଦରକାର ଜଣେ ପୁରା ଟ୍ରେଣ୍ଡ ଲୋକ ଆପଣଙ୍କୁ ଗାଇଡ଼ କରିବ, ନହେଲେ ଏଗୁଡ଼ା ମୋଟେ କରିବା କଥା ନୁହେଁ। ଏଇସବୁ କରିକି ଆପଣ ଦେଖିବେ, ଆପଣ 5-6 ମାସ ଏଗୁଡ଼ା ଯଦି କରିବେ, ଆପଣ ଦେଖିବେ ଆପଣ ଦେହ ହାଲକା ଲାଗିବ। ଆପଣ ଯଦି ନିଦ ହେଉନଥିବ, ଆପଣ ନିଦ ହେବ, ଭୋକ ହେଉନଥିବ, ଭୋକ ହେବ। ଆଉ ଆପଣ ଜାଣିପାରିବେ ସେତେବେଳେ ଯେ ଆପଣ ଭଲ ଅଛନ୍ତି। ଆପଣ ନ୍ୟାଚୁରୋପାଥିକ୍ ଡିଟକ୍ସିଫିକେସନ୍ ଯିଏ କରିଥିବ, ଯାହା ପେଟରୁ ଦୁନିଆ ମଳ ଥିବ ଯେ ବାହାର କରିଥିବ, ତା ସାଥିରେ ଟିକେ କଥା ହେବେ। ସେ କହିବ, ଆଜ୍ଞା, ମୋତେ ଆଗରୁ ଲାଗୁଥିଲା ଯେ ମୋ ଦେହଟା କ'ଣ ଗୋଟେ ହେଇଯାଇଛି, ମୁଁ କିଛି ବୁଝିପାରୁନଥିଲି, କିନ୍ତୁ ଅବିକା ମୋତେ ଲାଇଟ୍ ଲାଗୁଛି, ମୋ ଏନର୍ଜି ଦ୍ୱିଗୁଣ ହେଇଯାଉଛି, ମୁଁ ଅଧିକ କାମ କରୁଛି। ସେଟା ହିଁ ଭଲ ଦେହ ଭଲ ଥିବାର ଲକ୍ଷଣ।
ଧନ୍ୟବାଦ ଜଗନ୍ନାଥ ବାବୁ। ଡିଟକ୍ସିଫିକେସନ୍ ସମ୍ବନ୍ଧରେ ଆଜି ଆପଣ ଯେଉଁ ଉପାଦେୟ କଥାମାନେ କହିଲେ, ଆଶା କରୁଛୁ ଦର୍ଶକ ବନ୍ଧୁ ସେଥିରେ ଉପକୃତ ହେବେ ଆଉ ତାକୁ ପ୍ରାକ୍ଟିକାଲି ନିଜ ଲାଇଫରେ ଆପ୍ଲାଏ କରିକି କେମିତି ସୁସ୍ଥ ଜୀବନଯାପନ କରିବେ, ତା ପାଇଁ ଯତ୍ନବାନ ହେବେ। ଆଜିର ସ୍ୱାସ୍ଥ୍ୟ କଥା କାର୍ଯ୍ୟକ୍ରମକୁ ଆଜି ଆମେ ଏଇଠି ରଖୁଛୁ। ନମସ୍କାର।